ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ସମସ୍ତ ଦର୍ଶକମାନଙ୍କୁ କୁନି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆପଣଙ୍କୁ ମାନେ କିଛି ଏମିତି ଗଛ ଦେଖାଯିବ, ଯେଉଁଟାକି ଆମ ବାଡ଼ି ବଗିଚାରେ ଅଛି, କିନ୍ତୁ ଆମେ ଜାଣିପାରୁନାହାନ୍ତି ଯେ ତା'ର ଉପକାରିତା କ'ଣ। ସେ ଉପକାରିତା ବାବଦରେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଏ ଦେଖନ୍ତୁ, ଏ ହେଉଛି ଆମର, ଭଲସେ ଦେଖନ୍ତୁ, ରକ୍ତ ଚନ୍ଦନ ଗଛ। ରକ୍ତ ଚନ୍ଦନ ଯଦି ଆପଣଙ୍କ ବାଡ଼ିରେ ଅଛି, ତ ଆପଣ କ'ଣ କରିବେ ନା ତା ମୂଳ ଚାରିପଟେ ସଫା କରିବେ। ପ୍ରତ୍ୟେକ ଦିନ ସଫା କରି ତାକୁ ଫୁଲ, ସିନ୍ଦୁର, ଧୂପ ଦେଇ ଟିକେ ଟିକେ ଡେଲି ପର ଡେ ସକାଳୁ ପୂଜା କରିବେ। ପୂଜା କରିବା ଦ୍ୱାରା ଘରର ଶାନ୍ତି ଫେରି ଆସିବ, ଦୁଃଖ ଦୂର ହେବ, ଧନର ଅଭାବ ରହିବ ନାହିଁ, ଘର ଭିତରେ କଳି ଝଗଡ଼ା କିଛି ହେବ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ଉଭୟ ପଟର ବୁଝାମଣା ସବୁବେଳେ ଠିକ୍ ରହିବ, ପିଲାମାନେ ଭଲସେ ପାଠ ପଢ଼ିବେ, ବଦମାସି ହେବେନି, ମାଇଣ୍ଡ ସ୍ଥିର ହେବ, ଶୀତଳ ମାଇଣ୍ଡ ହେବ, ଏଇସବୁ ଜିନିଷ ହୁଏ। ତ ଇଏ ଗଲା ରକ୍ତ ଚନ୍ଦନ ଗଛ ବାବଦରେ ମୁଁ ଆପଣଙ୍କୁ କହିଲି। ଆଉ ଗୋଟେ ଗଛ ଆପଣଙ୍କୁ ଦେଖାଉଛି। ଏଟା ପ୍ରାୟତଃ ମା' ମାନେ ପ୍ରାୟ ଏ ଗଛକୁ ପୂଜା କରନ୍ତି। ଇଏ ହେଉଛି, ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ଏ ନାଲି ନାଲି ଫଳ ହେଇଛି, ଇଏ ହେଉଛି ଆମର ପାତାଳ ଗରୁଡ଼ ଗଛ। ପାତାଳ ଗରୁଡ଼ ଗଛ ଯଦି ଆପଣ ନିଜ ବାରିରେ ଲଗେଇବେ, ତାହେଲେ ସାଧାରଣତଃ ବର୍ଷା ଋତୁରେ ଆମେ ବାଡ଼ି ବଗିଚାରେ ବୁଲାବୁଲି କରୁଛେ, ତ ଆମେ ଜାଣିପାରୁନାହୁଁ, କିନ୍ତୁ ଅଚାନକ ସାପ ଭୟ ପଳେଇ ଆସେ। ସାପମାନେ ବାଡ଼ି ଭିତରକୁ ପଳେଇ ଆସନ୍ତି, ଗରମ ଦିନରେ ବି ଘର ଭିତରକୁ ପଳେଇ ଆସନ୍ତି। ଯଦି ପାତାଳ ଗରୁଡ଼ ଗଛ ଆପଣଙ୍କ ବାଡ଼ିରେ ଅଛି, ତ ସେଇ ପାତାଳ ଗରୁଡ଼ ଗଛ ଗୋଟେ ଲଗେଇଲେ ସାପର ଭୟ କେବେ ରହିବ ନାହିଁ। ଏଇଟା କେବଳ ବହୁତ ଶାସ୍ତ୍ର ପୁରାଣ ବାୟା ଗୀତରେ ଅଛି ଏସବୁ କଥା। ତ ଆପଣମାନେ ଧ୍ୟାନ ଦେଇ ଏଇ କେତୋଟି କର୍ମ କରନ୍ତୁ, ଦେଖିବେ ଘରରେ ବହୁତ ଉନ୍ନତି ହେବ। ଜୟ ଜଗନ୍ନାଥ।